ନମସ୍କାର ଦର୍ଶକ ବନ୍ଧୁ, ବାଜିବଟୋଲ ଖୋଲିଓ ପୋଲ ଏପିସୋଡ଼ରେ ମୁଁ ଦୁଶାସନ ପୃଷ୍ଟି ନେଇ ଆସିଛି ଆଉ ଗୋଟେ ଅଧ୍ୟାୟରେ। ଆଜି ଦେଖିବା, ଆମେ ଆପଣଙ୍କୁ ଦେଖାଉଛୁ ଯେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ କେଉଁଭଳି ଭାବରେ ବରିଷ୍ଠ ନେତା, ବିଜେଡ଼ିର ପୂର୍ବତନ ବରିଷ୍ଠ ନେତା ଏବଂ ପୂର୍ବତନ ଖଣି ମନ୍ତ୍ରୀ, ଇସ୍ପାତ ମନ୍ତ୍ରୀ, କୃତମନ୍ତ୍ରୀ, ତିନି ତିନୋଟି ମନ୍ତ୍ରୀ ବିଭାଗରେ ଥିବା ଦାୟିତ୍ୱରେ ଥିବା ସେଇ କାମାକ୍ଷାନଗର ପ୍ରଫୁଲ୍ଲ ମଲ୍ଲିକ ଆଜି କ'ଣ କହୁଛନ୍ତି ଆପଣମାନେ ଶୁଣିଥିଲେ, ଯାହାକି କେଉଁଭଳି ଭାବରେ କହୁଛନ୍ତି ତାଙ୍କର ଦଳ ବିଜେଡ଼ି ଆଉ ଶୃଙ୍ଖଳିତ ନାହିଁ ଏବଂ ବିଜେଡ଼ି ଗୋଟେ ପ୍ରକାର ବର୍ତ୍ତମାନ ଶୃଙ୍ଖଳିତ ଦଳର ଆଉ ହେଇକି ନାହିଁ। ଇଏ ବର୍ତ୍ତମାନ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି, ଯାହାକି ଆମେ ଦେଖାଉଛୁ ଆପଣଙ୍କୁ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ଯେତେବେଳେ ଚାରି ଚାରି ଥର ବିଜୟ ଲାଭ କରିଥିବା ସେଇ ବରିଷ୍ଠ ନେତା ଏବଂ ବରିଷ୍ଠ ଖଣି ନେତା ପ୍ରଫୁଲ୍ଲ ମଲ୍ଲିକ ଆଜି କ'ଣ କହିଛନ୍ତି ଏବଂ କ'ଣ ମତ ଦେଉଛନ୍ତି ନିଜର ଦଳ ପାଇଁ। କାରଣ ଆମେ କହି ରଖୁଛୁ, ଯିଏ ସବୁବେଳେ ଜିତିବାର ସ୍ୱାଦ ପାଇଛନ୍ତି, ବର୍ତ୍ତମାନ ହାରିବା ବେଳୁ କେଉଁଭଳି ଭାବରେ ପଛଘୁଞ୍ଚା ଦେଉଛନ୍ତି ଏବଂ ଦଳକୁ ବଦନାମୀ କରିବା ପାଇଁ ଏବଂ ଦଳକୁ କେଉଁଭଳି ଭାବରେ ଗୋଟେ କେଉଁଭଳି ଭାବରେ ତଳ ସ୍ତରକୁ ନେଇଯାଉଛନ୍ତି। ଏବଂ ଯେଉଁ ଆଦର୍ଶ ଦଳ ଯେତେବେଳେ ପୂର୍ବରୁ ମଧ୍ୟ ବିଜୟ ଲାଭ କରିଥିଲା ବେଳେ ସେତେବେଳେ ଥିଲା ଆଦର୍ଶ ଦଳ, କିନ୍ତୁ ବର୍ତ୍ତମାନ ହାରିଗଲା ପରେ ଯେତେବେଳେ ବିଜେପି, ଆଜି ବିଜେପି ସରକାର ଯେତେବେଳେ ଗଢ଼ିଛନ୍ତି ଏବଂ ଲୋକଙ୍କ ସରକାର ଯେତେବେଳେ ମୋହନ ସରକାର ଆସିଛନ୍ତି, ବାରମ୍ବାର କହି ରଖୁଛୁ, ଇଏ ଲୋକଙ୍କ ସରକାର ଯେଉଁ ମୋହନ ସରକାର ରହିଛନ୍ତି, ତାଙ୍କୁ ଭୟ ଭିତରେ, ଇଏ ଗୋଟେ ଭୟ ଭିତରେ ଯେଉଁ ପ୍ରଫୁଲ୍ଲ ମଲ୍ଲିକଙ୍କର ଅନେକ ଦୁର୍ନୀତିକି ଚାପିବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି ଏବଂ ବାସ୍ତବରେ ଏ ଯେଉଁ ଲୋକଙ୍କ ସରକାର ରହିଛନ୍ତି ମୋହନ ସରକାର, ୟା ପ୍ରତି ନିଶ୍ଚିନ୍ତ ଦୃଷ୍ଟି ଦେବେ। କାରଣ ଆମେ କହି ରଖୁଛୁ, ବିଗତ ଥିଲେ ଏବଂ ପୂର୍ବତନ ଖଣି ମନ୍ତ୍ରୀ, ଇସ୍ପାତ ମନ୍ତ୍ରୀ, କୃତମନ୍ତ୍ରୀ, ତିନି ତିନୋଟି ମନ୍ତ୍ରୀର ବିଭାଗର ଦାୟିତ୍ୱ ନେଇଥିବା ସେଇ ପ୍ରଫୁଲ୍ଲ ମଲ୍ଲିକ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ଚାରି ଚାରି ଥର ବିଜୟ ଲାଭ କଲା ପରେ ଆଜି ଯେତେବେଳେ ନିଜର ପଦବୀ ହରିଯାଇଛି ଏବଂ ଯେତେବେଳେ ବିଜେଡ଼ି ଦଳର ତରଫରୁ ଟିକେଟ୍ ପାଇ ହାରିଯାଇଛନ୍ତି ଏବଂ ସେଠି କାମାକ୍ଷାନଗର ବିଧାୟକ, ବିଜେପିର ବିଧାୟକ ଶତ୍ରୁଘ୍ନ ଜେନା ବିଜୟ ଲାଭ କରିଛନ୍ତି। କିନ୍ତୁ ଏଠି କହି ରଖୁଛୁ ଆମେ ଯେ ବାସ୍ତବରେ ଯେଉଁ ଭୟଭୀତ ରହୁଛନ୍ତି ସେଇ ପ୍ରଫୁଲ୍ଲ ମଲ୍ଲିକ ଏବଂ କହୁଛନ୍ତି ଯେ ଦଳ ବର୍ତ୍ତମାନ ଶୃଙ୍ଖଳିତ ନାହିଁ। ଇଏ ଗୋଟିଏ ପ୍ରଶ୍ନ, ଯେତେବେଳେ 20 ବର୍ଷ ଦଳ ଶୃଙ୍ଖଳିତ ଥିଲା, କିନ୍ତୁ ହାରିଲା ପରେ ଦଳ କେଉଁଭଳି ଭାବରେ ବିଶୃଙ୍ଖଳ ହୋଇଯାଇଛି ଏବଂ କାହିଁକି ଏଭଳି ମତ ଦେଉଛନ୍ତି, ତାହା ବି ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି। କ'ଣ ଭୟ ଭିତରେ ଅଛନ୍ତି କି ସେଇ ପୂର୍ବତନ ଖଣି ମନ୍ତ୍ରୀ? କାରଣ ଏ କଥା ଆମେ କହୁନୁ, ଜନସାଧାରଣମାନେ କହିଛନ୍ତି। ବିଗତ 20 ବର୍ଷ ହେବ ଆପଣଙ୍କ ଶାସନ ଦେଖିଛନ୍ତି ଏବଂ ଆପଣ କେତେ ଶାସନ କରିଛନ୍ତି ମଧ୍ୟ ଲୋକମାନେ ବିଚାର କରିଛନ୍ତି ଏବଂ ପରିବର୍ତ୍ତନ କରିଛନ୍ତି। ଅତି ତରଭର ଭାବରେ କାହିଁକି ସେ ମତ, ଏସବୁ ମତ ଦେଉଛନ୍ତି ଏବଂ ଏଭଳି ବୟାନ ଦେଉଛନ୍ତି ଏବଂ ଗଣମାଧ୍ୟମରେ ଆସିକି ଏଭଳି ବିଜେଡ଼ି, ବର୍ତ୍ତମାନ ବିଜେଡ଼ି ଗୋଟେ ପ୍ରକାରରେ ଏ ଦଳ ଶୃଙ୍ଖଳିତ ଦଳ ଆଉ ନାହିଁ, ଇଏ ଗୋଟେ କହିବାକୁ ଗୋଟେ ଲଜ୍ଜା ଲାଗୁଛି। ଯେଉଁ ବରିଷ୍ଠ ନେତା ଏବଂ କାମାକ୍ଷାନଗର ପାଇଁ ଯେଉଁ ବିଜୁ ପଟ୍ଟନାୟକ ଏବଂ ଯେଉଁ ରହୁଛନ୍ତି ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକଙ୍କର ପୁତ୍ର ଯେଉଁ ନବୀନ ପଟ୍ଟନାୟକ ରହିଛନ୍ତି, 24 ବର୍ଷ ଶାସନ କଲା ଭିତରେ 20 ବର୍ଷ ସେଥିରେ ବିଧାୟକ ଭାବରେ ବିଜୟ ଲାଭ କରିକି ଶାସନ କରିଥିବା ସେଇ ପ୍ରଫୁଲ୍ଲ ମଲ୍ଲିକଙ୍କର ମତ ତ ଆପଣ ଦେଖୁଥିଲେ। ଏବଂ ଅନେକ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଅନେକ ଗଣମାଧ୍ୟମରେ ଆଲୋଚନା ହେଉଛି ଯେ ଦଳକୁ ପରିବର୍ତ୍ତନ କରିବେ ଏବଂ ଦଳ ପରିବର୍ତ୍ତନ କରିବା ପାଇଁ ପ୍ରୟାସ କରୁଛନ୍ତି ସେଇ ପୂର୍ବତନ ଖଣି ମନ୍ତ୍ରୀ। ଆମେ କହି ରଖୁଛୁ, ବାସ୍ତବରେ ଲୋକମାନେ ଜାଣିସାରିଛନ୍ତି, ଜନତାମାନେ ଜାଣିସାରିଛନ୍ତି ଯେ କେଉଁଭଳି ବିଗତ 20 ବର୍ଷ ହେଲା ଦିନରେ ଲଣ୍ଠନ ଦେଖେଇ ଲୁଟି ଚାଲିଥିଲେ ଏବଂ ପ୍ରଫୁଲ୍ଲ ମଲ୍ଲିକ, ଯାହାଫଳରେ କି ଆଜି ଲୁଟି ଲୁଟି ଲୁଟିବାର ସୀମା ଟପି ଯାଇଛନ୍ତି। କାଳେ ତାକୁ ତଦନ୍ତ ଘେରକୁ ଆସିବ, କାଳେ ତଦନ୍ତ ବିଜେପି ସରକାର, ଲୋକଙ୍କ ସରକାର କାଳେ ତଦନ୍ତ କରିବ, ସେଥିପାଇଁ ତରବରିଆ ଭାବରେ ଛାନିଆ ହେଇ ପଡ଼ିଛନ୍ତି ସେଇ ପୂର୍ବତନ ଖଣି ମନ୍ତ୍ରୀ। ବାକି ରହିଲା ଦେଖିବାକୁ ଯେ ଇଏ କେତେବେଳେ କ'ଣ କରୁଛନ୍ତି ଏବଂ ଜନସାଧାରଣମାନେ ୟାକୁ କେତେ ବିଚାର କରୁଛନ୍ତି। ଏବଂ ଆମେ କହି ରଖୁଛୁ ଯେ ଖାଲି ଦଳ ପରିବର୍ତ୍ତନ କରିଦେଲେ ନେତାଟିଏ ପରିବର୍ତ୍ତନ ହୋଇଯାଏ, ତାହା ବାସ୍ତବରେ କେତେ ଠିକ୍ ଆପଣମାନେ ବିଚାର କରନ୍ତୁ। ଏବଂ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ଜନସାଧାରଣମାନେ, ଭୋଟରମାନେ ବିଚାର କରିଛନ୍ତି ଯେତେବେଳେ ପରିବର୍ତ୍ତନ କରିଛନ୍ତି। ଆପଣ ବି ମଧ୍ୟ ଭାବୁଥିବେ ଯେ ଦଳ ପରିବର୍ତ୍ତନ କରିଦେଲା ପରେ ମଧ୍ୟ ଆମେ ଆଉ ଥରେ ଟିକେଟ୍ ପାଇବୁ, ବିଜୟ ଲାଭ କରିବୁ, ତାହା ଆପଣମାନେ ଭାବିବା ଭୁଲ। କାରଣ ବିଗତ 20 ବର୍ଷ ହେବ କେତେ ଲୁଟିଛନ୍ତି, କେତେ ଖଣି ଲୁଟିଛନ୍ତି, ତାହା ଜନସାଧାରଣମାନେ, କାମାକ୍ଷା ନିର୍ବାଚନ ମଣ୍ଡଳୀ ଜନସାଧାରଣମାନେ ଦେଖିଛନ୍ତି। ଏବଂ ଏଠି କହି ରଖୁଛୁ, ଯେଉଁ ଦଳ ପରିବର୍ତ୍ତନ କରୁଛନ୍ତି ଏବଂ ଦଳ ପରିବର୍ତ୍ତନ କରିବା ପାଇଁ ଅନେକ ଟିପ୍ପଣା ଦେଉଛନ୍ତି ଏବଂ ଆଗାମୀ ଦିନରେ ତାଙ୍କର ନିଷ୍ପତ୍ତି ଜଣାଇବେ, କିନ୍ତୁ ନିଷ୍ପତ୍ତି ଆପଣ କ'ଣ ଜଣାଉଛନ୍ତି ଜଣାନ୍ତୁ, ସେ କଥା ଜନସାଧାରଣମାନେ ଗୋଟେ ପ୍ରକାର ଆଲୋଚନା କରୁଛନ୍ତି। କିନ୍ତୁ ଏହା ବି ମଧ୍ୟ ଜାଣିସାରିଛନ୍ତି ଯେ କେଉଁଭଳି ଭାବରେ ବିଗତ ଛନ୍ତି, ଆପଣ କେତେ ଜନସାଧାରଣ ଭୋଟରମାନଙ୍କର ପେଟକୁ ଲାତ ମାରିଛନ୍ତି, ତାହା ମଧ୍ୟ ଦେଖିସାରିଛନ୍ତି। ବାକି ରହିଲା ଦେଖିବାକୁ ଏ ଲୋକଙ୍କ ସରକାର ଯିଏ ରହିଛନ୍ତି ମୋହନ ସରକାର, ସିଏ ୟା ପ୍ରତି କେତେ ଦୃଷ୍ଟି ଦେଉଛନ୍ତି। କାରଣ 20 ବର୍ଷ ହେବ ଆମେ କହି ରଖୁଛୁ, 20 ବର୍ଷ ହେବ ଆମେ ଦେଖେଇଛୁ ଏ ପ୍ରଫୁଲ୍ଲ ମଲ୍ଲିକଙ୍କର ପାରିବା ପଣିଆ। ବିଗତ ଦିନରେ ଦେଖିଛନ୍ତି କେତେ ଯେ ଦୁର୍ନୀତି ହେଇଛି, କେତେ ଯେ ଅନ୍ୟାୟ ହେଇଛି, ଇଏ ଦେଖିଛନ୍ତି। କିନ୍ତୁ ବାସ୍ତବରେ ବର୍ତ୍ତମାନ ସେଇ ନେତାଟି ଆଜି କହୁଛନ୍ତି ଯେ ବିଜେଡି ଦଳ ଆଉ ଶୃଙ୍ଖଳିତ ନାହିଁ, ତାହା ବି ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି। ଦେଖିବାକୁ ବାକି ରହିଲା ଏ ପ୍ରଫୁଲ୍ଲ ମଲ୍ଲିକ କେଉଁ ଦଳକୁ ଯାଉଛନ୍ତି ଏବଂ ଏ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ କେତେ ଜନସାଧାରଣମାନେ ତାକୁ ପସନ୍ଦ କରୁଛନ୍ତି, ତାହା ହିଁ ଜନତାମାନେ ଆଗାମୀ ଦିନରେ ଦେଖାଇଦେବେ। ଏବଂ ବାକି ରହିଲା, ଆମେ କହି ରଖୁଛୁ, ଇଏ ଦେଖନ୍ତୁ, ବଡ଼ ବଡ଼ ଖବରକାଗଜ ଏବଂ ବଡ଼ ବଡ଼ ସାଟେଲାଇଟ୍ ଚ୍ୟାନେଲରେ ମଧ୍ୟ ଆଜି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ଦଳ ପରିବର୍ତ୍ତନ କରିବେ ପୂର୍ବତନ ଖଣି ମନ୍ତ୍ରୀ। ବାସ୍ତବରେ କେବେ ଦଳ ପରିବର୍ତ୍ତନ କରୁଛନ୍ତି ଏବଂ କେବେ ଲୋକଙ୍କ ସରକାର, ଏ ସରକାର, ଲୋକଙ୍କ ସରକାର, ମୋହନ ସରକାର କେବେ ଏ ପୂର୍ବତନ ଖଣି ମନ୍ତ୍ରୀ, କୃତମନ୍ତ୍ରୀ, ଇସ୍ପାତ ମନ୍ତ୍ରୀ ଥିବା ଦାୟିତ୍ୱରେ ପ୍ରଫୁଲ୍ଲ ମଲ୍ଲିକ କାମାକ୍ଷା ନିର୍ବାଚନ ମଣ୍ଡଳୀକି କେବେ ଦୃଷ୍ଟି ଦେଉଛନ୍ତି? ଏବଂ କାମାକ୍ଷାନଗରର ଯେଉଁ ବିଧାୟକ ରହିଛନ୍ତି ଶତ୍ରୁଘ୍ନ ଜେନା, ଇଏ ବି ମଧ୍ୟ ପୂର୍ବ ବିଗତ ଦିନରେ ଯେଉଁ ବାରମ୍ବାର ଆମେ କହି ରଖୁଛୁ, ଇଏ ବିଗତ ଦିନରେ ଯେଉଁଭଳି ଭାବରେ ଦୁର୍ନୀତି ହେଇଛି ଏବଂ ବାରମ୍ବାର ଇଏ ବିଧାୟକ କାଉଣ୍ଟର କରିଥିଲେ ଏବଂ ବାରମ୍ବାର ଅଭିଯୋଗ କରିଥିଲେ, ବାରମ୍ବାର ଆନ୍ଦୋଳନ କରିଥିଲେ, କିନ୍ତୁ ବର୍ତ୍ତମାନ ବିଜୟ ଲାଭ କରିବା 14 ମାସ ବିତିଗଲା ପରେ ବି କାହିଁକି ଆଖି ଦୃଷ୍ଟିଆ ପଦକ୍ଷେପ ନେଇପାରୁନାହାନ୍ତି ସେ କାମାକ୍ଷାନଗର ବିଧାୟକ, ତାହା ବି ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି। ଦେଖିବାକୁ ବାକି ରହିଲା ଯେ ଏ ପୂର୍ବତନ ଖଣି ମନ୍ତ୍ରୀ, କାରଣ ଆମେ କହି ରଖୁଛୁ ଏ ପୂର୍ବତନ ଖଣି ମନ୍ତ୍ରୀ ଯେତେବେଳେ ଥିଲେ ଏବଂ ଅନେକ ଥର ଏବେକାର ବିଧାୟକ ଯିଏ ଅଛନ୍ତି ଶତ୍ରୁଘ୍ନ ଜେନା, କାମାକ୍ଷାନଗର ବିଧାୟକ ଅଛନ୍ତି ଯିଏ, ସେ ବର୍ତ୍ତମାନ ବାରମ୍ବାର ବ୍ଲକ ଷ୍ଟ୍ରାଇକ୍ କରିଥିଲେ, ବାରମ୍ବାର ଦୁର୍ନୀତିକି ସାମ୍ନାକୁ ଆଣିଥିଲେ, କିନ୍ତୁ ବାସ୍ତବରେ ସିଏ ଗାଦିରେ ବସିଲେ, ସିଏ ବିଧାୟକ ହେଲେ, କେତେ ତଦନ୍ତ କରୁଛନ୍ତି, କେତେ ଦୃଷ୍ଟି ଦେଉଛନ୍ତି ସେଇ କାମାକ୍ଷାନଗରକୁ ଏବଂ ଜନସାଧାରଣଙ୍କୁ କେତେ ସୁରକ୍ଷା ଦେଉଛନ୍ତି, ତାହା ହିଁ ସମୟ କହିବ। ଯଦି ଆମ ଚ୍ୟାନେଲଟିକୁ ଆପଣଙ୍କୁ ଭଲ ଲାଗୁଛି, ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ବିଗତ 24 ବର୍ଷ ସରକାରରେ 20 ବର୍ଷ 4ଟି ଟର୍ମ ଶାସନ କରୁଥିବା ସେଇ ପ୍ରଫୁଲ୍ଲ ମଲ୍ଲିକ ଆଜି କହୁଛନ୍ତି ଦଳ ବିଶୃଙ୍ଖଳିତ ଅଛି, ଦଳ ଆଜି ଶୃଙ୍ଖଳିତ ହରାଇ ଦେଇଛି ବିଜେଡି ଦଳ ଏବଂ ସେଥିପାଇଁ ଦଳ ହୁଏତ ପରିବର୍ତ୍ତନ କରିପାରିବେ। ଏ କଥା ଆମେ କହୁନୁ, ବଡ଼ ବଡ଼ ଗଣମାଧ୍ୟମ ଏବଂ ବଡ଼ ବଡ଼ ସାଟେଲାଇଟ୍ ଏବଂ ବଡ଼ ବଡ଼ ପ୍ରିଣ୍ଟ ମିଡ଼ିଆରେ ଲେଖାଯାଇଛି, ତାହା ଆପଣମାନେ ଦେଖନ୍ତୁ ଏବଂ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।